କୋରାପୁଟ ରେଳବାଇ ଷ୍ଟେସନରେ ମିଳିବ ପଣସ ଚିପ୍ସ ଓ କଳାଜିରା ଚାଉଳ। କୋରାପୁଟ ଓରମାସ ତରଫରୁ ରେଳବାଇ ଷ୍ଟେସନରେ ଏକ ଷ୍ଟଲ ଖୋଲାଯାଇଛି, ଯେଉଁଥିରେ କେଚଲା ପ୍ରଡ୍ୟୁସର ଗ୍ରୁପ ଦ୍ୱାରା କୋରାପୁଟର ପଣସ ଚିପ୍ସ, କଳାଜିରା ଚାଉଳ, ମାଣ୍ଡିଆ ଚୁନା, ହଳଦୀ ଗୁଣ୍ଡ, ହଳଦୀ ସାବୁନ, ସୁଆଁ ଓ କାଙ୍ଗୁ ଚାଉଳ ରହିଛି। କୋରାପୁଟର ଉତ୍ପାଦକ ସାମଗ୍ରୀ ବିକ୍ରି ହେବା ସହ ବହୁଳ ପ୍ରଚାର ହୋଇପାରିବ ବୋଲି ମତପ୍ରକାଶ ପାଇଛି। ୱାନ ଷ୍ଟେସନ ୱାନ ପ୍ରଡକ୍ଟ ଆଧାରରେ କୋରାପୁଟ ରେଳବାଇ ଷ୍ଟେସନରେ ଷ୍ଟଲ ଖୋଲାଯାଇଛି। ଏହାକୁ କେଚଲା ପ୍ରଡ୍ୟୁସର ଗ୍ରୁପ ପରିଚାଳନା କରିବ ବୋଲି ଜଣାପଡ଼ିଛି। କୋରାପୁଟ ଷ୍ଟେସନ ମ୍ୟାନେଜର ନରେନ୍ଦ୍ର କୁମାର ଭିତିରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟଲଟିର ଉଦ୍ଘାଟନ କରିଥିଲେ।
ଏଇଟା ହେଉଛି SHG group, ମାନେ ଆମେ ଓରମାସ ତରଫରୁ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଆମେ ତିଆରି କରିଛୁ, ଯେଉଁଠିକି ଆମର ମା' ମାନେ କାମ କରନ୍ତି। ସେମାନେ ସେମାନଙ୍କର ଉତ୍ପାଦକ ଯାହା ହେଉଛି, ସେମାନେ ତାହା ବିକ୍ରି କରନ୍ତି। ଯେମିତିକି ସୁଆଁ ଚାଉଳ, କାଙ୍ଗୁ ଚାଉଳ, ତାପରେ କଳା ଜିରା ରାଇସ୍, ଏ ଯାକ ସେମାନେ ବିକ୍ରି କରନ୍ତି। ସେଇଥିପାଇଁ ଏଇ ଷ୍ଟଲ୍ଟା ଆମକୁ ଦିଆଯାଇଛି। ଷ୍ଟେସନ ପ୍ରାୟତଃ ଲୋକମାନେ ଷ୍ଟେସନରେ ଓହ୍ଲେଇଥାନ୍ତି ଆଉ କିଛି ଖାଇବା ପାଇଁ ସେମାନେ ଇଚ୍ଛା କରନ୍ତି, ଆଉ ସେଇଥିପାଇଁ ଆମେ ଷ୍ଟେସନଟା ଚୁଜ୍ କଲୁ। ଏଇଠି ତ ଆମର ମାଆମାନଙ୍କ ପାଇଁ ଏଇ ଷ୍ଟଲ୍ଟା ଖୋଲାଯାଇଛି। ମାଆମାନେ ହିଁ SHG ଗ୍ରୁପ୍ର ପ୍ରଡ୍ୟୁସର ଗ୍ରୁପ୍ ଆମେ ଯାହା ବନେଇଛୁ, ସେଇ ପ୍ରଡ୍ୟୁସର ଗ୍ରୁପ୍ ମାଆମାନେ ହିଁ ଏଇଟାକୁ ଚଳାଇବା ପାଇଁ। ପ୍ରଡ଼କ୍ଟ ଅଛି ଆମର ସୁଆଁ ଚାଉଳ, କାଙ୍ଗୁ ଚାଉଳ, ହଳଦୀ ଗୁଣ୍ଡ, ହଳଦୀର ସାବୁନ ବି ରହିଛି, ତାପରେ ପଣସ ଚିପ୍ସ ବି ରହିଛି। କୋରାପୁଟରେ ଅଛି କଳାଜିରା ଚାଉଳ ଅଛି ସାର୍, ତାପରେ ସୁଆଁ ଚାଉଳ ବି ଅଛି, ମାଣ୍ଡିଆ ଚୁନା ବି ଅଛି, ତାହିଁରେ ପଣସ ଚିପ୍ସ ବି ଅଛି।